ରେ ସନା, ଆରେ ଶୁଣି।
ଆଜ୍ଞା ସାନ୍ତେ।
ଆରେ, ତୋର କଣ ଦେଖା ଦର୍ଶନ ନଥିଲା, କୁଆଡେ ଆଇଲ?
ମୁଁ ଗାଁ ଛାଡ଼ିକି ବାହାରେ ରହୁଛି ତ।
ବାହାରେ ରହୁଛ? ଆଉ କଣ କରୁଛ?
ନାଇଁ, ଏମିତି ବୁଲି ବାଲିକି ଟିକେ ବେପାର ବାଣିଜ୍ୟ କରିବା କଥା ଆଉ।
ଆଉ ବାହା ସାହା ହେଲାଣି ନା ନାଇଁ, ସଂସାର ବୁଲୁଛ?
ଆଜ୍ଞା ସାନ୍ତେ, ମୁଁ କେମିତି ଦେଖାଯାଉଛି ମତେ କହିଲ?
ଗୋଟେ ରେଡି ନା, ରେଡି ରେଡି।
ମୁଁ ଏ ଗେଟଅପରୁ ଦେଖିକି ଜାଣିପାରୁନାହାନ୍ତି ମୁଁ ବାହା ହେଇଛି ନା ହେଇନି।
ତାହେଲେ ବାହା ହେଇଛ?
ଖାଲି କଣ ବାହା ହେଇଛି? ବାହା ହେଇଛି ଗୋଟେ ମଲା। ଶଳା, ମୋ ଶ୍ୱଶୁରର କିଛି କାମ ଜମା ନଥିଲା, ତିନି ତିନିଟା ପୁରା ଝିଅ ଜନ୍ମ କଲା।
କଣ କହୁଛ?
ଶଳା ଠେଲି ଠେଲି ତାର ସାନ ଶାଳୀ ଟେକି ଆଇଲି।
କଣ ଶାଳୀ ଜାଣିଛନ୍ତି?
ଶାଳୀ କଣ ଗୋଟେ?
ଆଉ କେତେଟା?
ତିନିଟା ଶାଳୀ।
ଆଉ କିଏ ଟିକେ କହୁନ।
ହଁ, ଶୁଣ ଶୁଣ, କହୁଛି ସାନ୍ତେ।
ହଁ।
ଶାଳୀ ତିନୋଟି ମୋର ବଡ ଆମ୍ବାସେଟର, ସାନ ସ୍କୁଟର, ଆଉ ମଝିଆ ମଝିଆ ଶାଳୀଟି କାନ୍ଦି ମାରୁଛି ମୋର। ମଝିଆ ଶାଳୀଟି ମାରୁଛି ମୋର। ଆଜ୍ଞା।
ହଁ।
ଶାଳୀ କେତୋଟି ବର୍ଣ୍ଣନ ହେଲା?
ତିନୋଟି।
ପୁଣି ଆହୁରି ଅଛନ୍ତି ନା?
ଆଉ?
ରୂପ, ରଙ୍ଗ, ବେଶ ଭୂଷା ଏସବୁ ଅଛି ନା?
ଏ କହିଲ କହିଲ।
ସବୁଠୁ ସୁନ୍ଦର ସଫା ତଳୁଟା। ସାନ ସାନ।
କଣ କହୁଛ?
ସାନ ଶାଳୀ ଭାରି ଚତୁରୀ, କାଇଁ ଖର ଖର ସେ। ସାନ ଶାଳୀ ଭାରି ଚତୁରୀ, କାଇଁ ଖର ଖର ସେ, କାଇଁ ଖର ଖର। ଏଇ ସାଥେ।
ହଁ।
ଇଞ୍ଜିନ ଗରମ ହୁଏ, ଗଲେ ବେଶୀ ଦୂର ସେ, ଗଲେ ବେଶୀ ଦୂର। ତାର ସରୁଆ ପୁଣି ସରୁଆ 10 ଲିଟର। ହାଇ ହୁଏ ପାଣି ମନ ନୁହେଁ ସୁନ୍ଦର। ହାଇ ହୁଏ ପାଣି ମନ ନୁହେଁ ସୁନ୍ଦର। ଆଜ୍ଞା।
ହଁ।
ବୁଲି ବୁଲି ଗୋଡ଼ ହାତ ବୟସ ହେଲା।
କଣ କହୁଛ?
ଯାଉଛି ଘର ଆଡ଼େ ଟିକେ ଯିବି।
ଆରେ ସନେଇ।
ଆଜ୍ଞା ସାର୍।
ଆରେ, ତୁ ସିନା ବାହାରକୁ ପଳେଇଲୁ, ଆରେ ତୋ ଶାଳୀ କଣ କହୁଛନ୍ତି?
ମୋ ଶାଳୀ କଣ କରୁଛି?
ଆରେ, ଏରିଆ କଣ କହୁଛି?
କଣ?
ହଁ।
କଣ ଏରିଆ କଣ କହୁଛି ଆଜ୍ଞା, କହିଲେ ଟିକେ।
ଜାଣିଲୁ?
କହୁନାହାନ୍ତି।
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା ସାର୍।
ହଁ।
ମୋ କପାଳ ଫଟା କାଇଁ, କଣ ଭଲ ମନ୍ଦ କିଛି ଘଟିଛି କି?
ଆରେ, ସେତିକି ନାହିଁ।
ଆଉ?
ସ୍ତ୍ରୀ ତୋର ଯଦି ବଜାରେ ବୁଲୁଛେ।
ଦେଖୁଛୁ ନା ଆଉ ଅଛି। ଆଉ ଧର ଭାଇ ସେ କରିନା ବୁଲୁଛି ବୁଲୁଛି ନଗର ଟାଟା। ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି, ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସୋନାରେ, କପାଳଟା ତୋର ଫଟା। ଆରେ ଜାଣିଛୁ ସୋନା, ଆରେ ଆଉ କଣ ଶୁଣୁଛି?
ଆଉ କଣ?
ଆରେ କିଏ କିଏ ଶାଢ଼ୀ, କିଏ କିଏ ଚୁଡ଼ି, ଆଉ କିଏ କିଏ ଶାଢ଼ୀ, କିଏ କିଏ ଚୁଡ଼ି, କିଏ କିଏ ଲୁଗା ପଟାରେ ସୋନା, କପାଳଟା ତୋର ଫଟା। ଆରେ କାଇଁ କାନ୍ଦୁଛୁ? କାନ୍ଦନି, କାନ୍ଦନି।
ସେ ବଜାର ପାଇକିନା ଆସୁ।
ଆରେ ଡାକୁନୁ।
ଡାକିବି?
ହଁ, ଆଗେ ଦେଖିନୁ। ଆରେ ଜୋରେ ଜୋରେ ଜୋରେ।
ମୁଁ ତ ରାଗିଛି, ମୁଁ ସ୍ଲୋ ଡାକୁଛି।
ଆଲୋକ ଭାଇନା, ଆଲୋକ ଭାଇନା, ଏଇଠି ହେଲି।
ସେତିକି ସେତିକି ସେତିକି, ଅତି ଭକ୍ତି ଚୋର ଲୋକ।
ଠିକ କଥା କହିଛ। ଆ ମଉସା, ଆ ଏ ମଉସା, ମଉସା, ଇଏ ଆଲୋକ ଭାଇନା ତାହେଲେ। ସରି ସରି। ଆଉ ଭାଇନା, ମୋ ଘର କଣ କବାଟ ଦିଆହେଇଛି?
କବାଟ ଦିଆହେଇଛି?
ଆଜ୍ଞା।
କାଇଁ, ତମେ ଯାଇକି ଦେଖିଲ କି?
ମୁଁ ଟିକେ ଯାଇଥିଲି, କହିବିନି, ଥାଉ।
ଆଉ ଦେଖ ଦେଖ ଦେଖ, ଥିବ କି ଦେଇଦିଅ, ଭିତରେ ଭିତରେ ଦେଇଦିଅ।
ନାଇଁ ମ।
ଆଉ?
ମୁଁ ଟିକେ ଯାଇଥିଲି ମୋ ସିଲୁ ଭାଇଙ୍କ ସହ ଫିଲ୍ମ ଦେଖିବାକୁ।
ଆଉ ତାହେଲେ?
ଆସିଲା ବେଳକୁ କବାଟ କଣ ଦିଆହେଇଛି। କୋଉ ବାଡ଼ିକି ଆସି କବାଟ ଦେଇଛି କେଜାଣି। ଡାକିବି ଯେ, ହେଲେ ଟିକେ ରୁହନ୍ତୁ, ମୁଁ ଗୋଟେ ଜିନିଷ ଆଣିଛି।
କଣ? ଦେଖିଆ ଦେଖିଆ।
ମୋ ଭାଇନାଙ୍କର ଗୋଟେ, ମୋ ଆଲୋକ ଭାଇନାଙ୍କର ଗୋଟେ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଭାଇନା, ଆସିବ, କବାଟ ଖୋଲୁନାହାନ୍ତି ଯେ। କୋଉ ବାଡ଼ିକି ଆସି ପଳେଇକି ଆଜି ତା ରାଜନୀତି ଛଡ।
ଦେଖିବା, ଟିକେ କଳେଇକି ଡାକିବା, କାଳେ ପିଟେଇ ଦେବେ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ।
ମୋ ଘର ବାହାରେ କିଏ ଡାକୁଛ ହେ? ଭିତରକୁ ଆସ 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 ଆସ। ମୋ ଘର ଯିଏ ଡାକୁଛ ବାହାରେ, କବାଟ ମେଲା ଅଛି, ଭିତରକୁ ପଶି ଆସ।
ଭାଇନା, ମୁଁ ପଶିଯିବି, ପଶିଯିବି ତ?
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢେଇ ଅକ୍ଷର, ପ୍ରେମ ଅଢେଇ ଅକ୍ଷର।
ମୋ ଛାତି କଣ ଏତେ ଜୋରେ ଧକ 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 ଛାତି ହଉଛି?
ଆରେ ସନି।
ଆଜ୍ଞା।
ଆରେ କଣ କରେଣ୍ଟ ଫରେଣ୍ଟ ମାରିଲା ନା କଣ?
ଆମର ପାଦଠୁ ମୁଣ୍ଡ ଯାଏ ଗୋଟେ କରେଣ୍ଟ ଚଢିଲା।
କଣ କରୁଛ?
ମୁଁ ତାକୁ ଆସ୍ତେ ଆସ୍ତେ ଦାବିକି ରଖିଛି।
ହଁ।
ଆଚ୍ଛା, ତମେ କିଏ, କଣ ଏତେ ସୁନ୍ଦର ଦେଖାଯାଉଛ?
କହୁନୁ, ମୋ ଘର ଭିତରେ ପଶିଛୁ।
ବାଳ ବୁଜିବି ମୁଁ, ଫସଲ ଲଗେଇବି ମୁଁ, ମୋ କିଆରିରେ ମୁଁ ପଶିବି ନା କଣ ବାହାର ଲୋକ ପଶିବେ?
ଏ ଘରଟା ତ ମୋର, ତୁ ବାପୁରା କିଏ ରେ?
କଣ କହିଲେ, ମୁଁ କିଏ? ମୁଁ ସୁନା। ତମେ କଣ କରୁଛ? ତମେ କଣ କରୁଛ କି ଭୁଲ ମାଗୁଛ?
ଧକ୍କା।
ଅ ଧକ୍କା ହେଇଗଲ। ହଁ, ଯୋଉ ଇଏ ରୂପ ରଙ୍ଗ ତ କହୁଛି, ଏ ତ ଶାଢୀଟା କାଲି କିଣିଛ ବୋଧେ?
ଲାଙ୍ଗାଟା।
ଲଙ୍ଗା। ମୁଁ ତ ଶାଢୀ ଲଙ୍ଗା ଏହାର ତ କିଛି ଜାଣିନି। ଆଚ୍ଛା, ଏ ଜିନିଷଟି କୋଉଠୁ କିଣିଲ?
ମୋ ଭାଇନା ଦେଇଛନ୍ତି।
ଭାଇନା? କୋଉ ଭାଇନା?
ମୋ ସିଲୁ ଭାଇନା।
ଏ ପେଟା।
ମୋ ଭାଇନାକୁ ଏମିତି ସେମିତି କଥା
ବାହାରେ କେତେ ଦିନ କାମ କରିବାକୁ ଗଲି, ତତେ କିଏ ଶାଢୀ ଦଉଛି, ତତେ କିଏ ଚୁଡ଼ି ଦଉଛି, ତତେ କିଏ ସିନ୍ଦୁର ଦେଇଦବ?
ନା, ସିନ୍ଦୁର ନୁହଁ, ମୋ ଭାଇନା ମାନେ ମୋର ଅଧା।
ମୁଁ ତାହେଲେ କଣ ନାଇଁ ଯେ?
ତମେ ବି ଅଧା।
ଏ ପଚାଶ ଭାଇକିନା, ଚୁପ୍।
ତମେ ଚୁପ୍।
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 ଚୁପ୍। ମଉସା,
କଣ?
ବାଡ଼ଉଛନ୍ତି ଟିକେ ଦେଖିଲେ।
କାଇଁ ଦେଇକି ପୂଜା କରିବ?
ଆମେ ତତେ ବାଡ଼ଉଛୁ, ଆମେ କଣ ଦେଖିବୁ?
ମୁଁ ଟିକେ ଧରମ ଭାଇନା ତ ଯାଇଥିଲୁ, ଟିକେ ବାଡ଼ଉଛନ୍ତି ଦେଖୁନାହାନ୍ତି।
ହଁ, ତାର ବୁଝା ବୁଝିବ।
ମଉସା, ଦେଖିଲ, ବିନଇଟା ମତେ ମାରୁଛି। ମଉସା, ଦେଖିଲ। ଏ ନିଶାଖିଆଟାର ହାତ ଧରି ମୁଇଁ, ମଉସା, ଏ ନିଶାଖିଆଟାର ହାତ ଧରି ମୁଇଁ କେତେ ହଟ ହଟା ହଉଛି। ଆଲୋ ମଉସା, ଏଇଟା ପରା ନିଶାଖିଆଟା।
ଏ ଚୁପ୍, ପଚାଶ ଭାଇକିନା।
ନିଶା ଖାଉଛି।
ନିଶା ଖାଉଛି। ଆଜ୍ଞା ସାର୍, ଆପଣ ଚୁପ୍। ଆମ ଭିତର କଳିରେ ଆପଣ ମୁଣ୍ଡ ଏ ଚୁପ୍।
କାହିଁକି? ତୁମେ ଚୁପ୍ କର।
ମୁଁ ନିଶା ଖାଉଛି, ଇଏ କଣ କରୁଛି ଜାଣିଛ?
କଣ କରୁଛି ଦେଖିଆ କହିଲ।
ମୋର ଇୟାର ମନେ ପଡୁନାହିଁ କିଛି। ତୋ ବିଷୟରେ କଣ କହିବି? ଆମ ଘର ପରିବାର ଖରାପ, ଖରାପ, ବାପା ମା ଏ ସବୁ ଖରାପ।
ଏ ବାପା ମା ଆଡେ ଯିବନି।
ରୁହ।
ମୁଁ ଜାଣିଛି ତମେ କୋଉ କଥା କହିବ।
ରୁହ ରୁହ।
ମୁଁ ଜାଣିଛି ତମେ ସେ ଗାଧୁଆ କଥା କହିବ, ମୁଁ ଜାଣିଛି।
ତମେ ଚୁପ୍, ତମେ ଚୁପ୍ ରୁହ। ମାଇକିନା ଗୁଣ ଶୁଣିବ ଭାଇନା, ଛାତି ମୋର ଫାଟିଲେ। ଆଉ ମାଇକିନା ଗୁଣ ଶୁଣିବ ଭାଇନା, ଛାତି ମୋର ଫାଟି ଯାଉ। ଆଉ ଗାଧୋଇଲା ବେଳେ ଗାଧୁଆ ହାତ ଥରେ, ଆଉ ଗାଧେଇଲା ବେଳେ ଗାଧୁଆ ହାତ ଥରେ, ଚାରିଟା ସାବୁନ ଖାଉଛି।
ଆରେ ସାନା, ଆରେ କଣ ତୋ ସ୍ତ୍ରୀ ତ ତୋର ବଢିଆ ପରୀକ୍ଷା ନଉଛି।
ମ୍ୟାଲେରିଆ ଫେଲେରିଆ ଯୋଉ ଆସୁଛି, ମଶାଟା ବହୁତ କାମୁଡୁଛି।
ଆରେ ସାନା, ତୋର କଣ ହଉଛି?
ଗୋଟେ ଗରମ ହଉଛି, ପବନ ହାୱା করে।
ପବନ ହଉଛି? ଆଲୋ ଝିଅ, ତୁ ପବନ ଦେଇଛୁ?
ନୁହଁ ମ, ଏଇନା ଆହୁରି ହବ ଦେଖ।
ଟିକେ ଏସି ଦେଇଦେ, ଏସି।
ଗୋଟେ ଦିନ ପରେ ଚାରି ଥର ମଦ, ପାଞ୍ଚ ଥର ଗଲେ ଖାଉଛି। ମଉସା, ଟିକେ ଧ୍ୟାନ ଦେଇ ଶୁଣୁଥା।
ହଁ, କୁହ।
ଛୁଆ ପିଲା ମୋର ନାହାନ୍ତି ବୋଲିକି, ଛୁଆ ପିଲା ମୋର ନାହାନ୍ତି ବୋଲିକି ଦୁଃଖରେ ମୋ ଦିନ ଯାଉଛି। ତୋର ଯୋଉ ମୁଁ ଏଠି କଚଡ଼ରେ ପଇଲା କହିଲା।
ଏ ମା ଭଦ୍ରକାଳୀ, କଟକ ଚଣ୍ଡୀ, ଏ ମା କାଳୀ, ଶାନ୍ତ ହୁଅ, ଶାନ୍ତ ହୁଅ।
ଆରମ୍ଭ କରିଛୁ ତୁ, ଶେଷ କରିବି ମୁଁ।
ଆରେ ସାନା, ଏ।
ଆଜ୍ଞା।
ଆରେ କାହିଁ କଳି ଫଳି ଦଉଛ?
ଏ ମତେ କଣ ଏମିତି କଲାଣି, ମୁଁ ଆଉ ଚାଲି ପାରୁନାହିଁ।
ଆରେ ବୁଝାମଣା ଟିକେ ତୋ ଭିତରେ ହେଇଯା।
ଆକାଶକୁ ବୁଝେଇବି ମୁଁ?
ଆଉ?
ଏଡେ ଏଡେ ଗଜା ତ ମାଇକିନା, ୟା କଥା କହିଲା ମାନେ ନ ସରିବ।
କଣ ଦେ, କଣ?
ଆଉ ୟା ଭାଇର ଗୁଣ ଶୁଣିବ ଭାଇନା, ମୁଣ୍ଡ ମୋର ଘୁରି ଯାଉ।
ହଁ।
ମିଛ କଥା।
ଆଉ?
ମୁଁ ଏଇନା କହିବି ଯଦି ସିଧା ପଶିଯିବ।
କଣ କହୁଛ?
ଶୁଣ।
ଦେଖି।
ୟା ଭଉଣୀ ଯିଏ ଅଟେ ମୋ ନଣନ୍ଦ, ତା ଗୁଣ କିସ ମୁଁ କହିବି। ଆଉ ଭାଇମାନେ ସମସ୍ତେ ଶୁଣିଥାଅ। କଲେଜ ବାଟରେ ଲଙ୍କା ଆମ୍ବ ମୂଳେ, କଲେଜ ବାଟରେ ଆମ୍ବ ଗଛ ମୂଳେ ଲୁଚି ଲୁଚି ପ୍ରେମ କରୁଛେ।
ଆରେ ଏ, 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 ଆରେ ତମ ମାର ଦେଖିବାକୁ ଏଠି ବଇଛୁ? ଆରେ ଘର ଘର କାହିଁକି ଦେଖୁଛ?
ଆଜି ବାଡ଼େଇ ତା ପାଣି ବାହାରିବ।
ଆରେ ଏ, କଣ ବୁଝା ବୁଝି ହେଇକି ଘରକୁ ଯିବ ନା ଏଠି ଖାଲି କଳି ଲାଗିଦବ?
ନା ଭଳିଆ କିଛି ନାହିଁ। ମୋ ନାଁ ରାଗ କହିପାରିବେ, ମୁଁ ତାକୁ ଛାଡ଼ିବି।
ମୋର ଡାହାଣ ଗୋଡ଼ ଚଳୁନାହିଁ ଲୋ, ଆଉ ଏ ଡାହାଣ ଗୋଡ଼ ଜମା ଚଳୁନାହିଁ।
ଭାଇନା, ଶୁଣନ୍ତୁ।
ହଁ।
ମୋ ଭଉଣୀ କିରେ ଛାଡ଼ିଲା, ମତେ ଆଣିଲା, ମତେ ଆଣି ପୁଣି ଏମିତି ମାଡ଼ଉଛି। କୋଉ ଶାଳୀଟା ସହିବ କହିଲ?
ହଁ, ସେଇଟା ଠିକ କଥା। କିରେ ସନି, ଆରେ ତୁ ଏମିତିଆ କଣ ତୁ ଯାଇକି ବୁଝା ବୁଝା କରି ଘରକୁ ନେ।
ମୋର ଆଉ ଅବସ୍ଥା ନାହିଁ। ଏ ମାଇକିନା, ଭଲ ଆଉ ମୁଁ ତୋ ସ୍ୱାମୀ ଲୋ।
ଆଉ ଗୋଟେ ଶୁଣ ମଉସା, ଶୁଣ, ଭଲ କି ଶୁଣ।
କୁହ କୁହ।
କହିବିଟି?
ହଁ।
ମାଇଚିଆ ବୋଲି ଜାଣି ମୁଁ ନଥିଲି, ଏଇ ତାର ହାତ ଧଇଲେ। ମଉସା।
ହଁ।
ଭଲ କି କାନ ଦିଅ।
ହଁ, କାନ ଅଛି।
ଖାଇ ପିଇ ସାରି ଶୋଇଲା ବେଳକୁ, ଖାଇ ପିଇ ସାରି ଶୋଇଲା ବେଳକୁ ବାରଣ୍ଡାରେ ଯାଇ ଶୋଉଛେ।
ମୋ ମାଇଚିଆ।
ଆଉ କଣଟା ତମେ?
ମୋ ମାଇଚିଆ।
ମାଇଚିଆ ନୁହଁ ତାହେଲେ ଆଉ କଣ?
ଆଉ ଏମିତି ମୁହଁ ଧରିକି ବଞ୍ଚିବା ଅପେକ୍ଷା ଶଳା ବିଷ ଖାଇକି ମରିଯିବା ଆହୁରି ଭଲ। ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ଭଲରେ କହୁଛି, ବୁଝିବୁ ଯଦି ବୁଝେ, ନହେଲେ ଆଲୋ ମୁହଁକୁ ହଲେଇ ଗେଲେଇ ଫୁଲେଇ କହନା ଲୋ ବେଶୀ କହୁନି।
କୁହ କୁହ, ଦେଖି କୁହ।
ଆଉ ଠାକୁରଙ୍କ ରାଣ ରହିଲା ତୋଠାରେ, ଆଉ ଠାକୁରଙ୍କ ରାଣ ରହିଲା ତୋଠାରେ, ବିଷ ଖାଇ ଗଟି ଯାଉଛି।
ଯାହା ତ ହେଲା ହେଲା। ଆଉ ଭାଇନା, ଆଉ କାହାକୁ କିଛି
ହଁ। ହଁ, ବୁଝା ବୁଝା ଘରେ ଘରେ।
ନା, ତମେ ବିଷ ଖାଇ ମରିଗଲେ ମୁଁ କାହା ବିନା ବଞ୍ଚିବି କହିଲ? ନା। ସ୍ୱାମୀ ହେ ମୋର କଥାଟି ଶୁଣ, ସ୍ୱାମୀ ହେ ମୋର କଥାଟି ଶୁଣ, କଥା ନ ଶୁଣିଲେ, କଥା ନ ଶୁଣିଲେ, କଥା ନ ଶୁଣିଲେ ରହିଲା ରାଣ, କଥା ନ ଶୁଣିଲେ ରହିଲା ରାଣ।
ଆରେ ସାନା, ଆରେ ତୋ ସ୍ତ୍ରୀ ତ ବୁଝାବୁଝି ହେଇଗଲାଣି, ଏବେ ବୁଝାବୁଝି ଘରକୁ ଯା।
ତମେ ଟିକେ ବୁଝେଇଦେଲେ ତାକୁ।
ନାଇଁ ଛାଡ଼, ସ୍ତ୍ରୀଟା ତ ମୋର, ଆଣିଛି ମୁଁ, ବୁହାଉଛି ମୁଁ, ଅନ୍ୟ ଲୋକ କାହିଁ ବୁହାଇବ? ତମ କଥା ଟିକେ ମାନିକି ମୁଁ ଯାଉଛି। ଏଠି ଶୁଣ, ରଖିଲି କଥା ସ୍ତ୍ରୀ ମୋର, ରଖିଲି କଥା ସ୍ତ୍ରୀ ହେ ମୋର, ଚାଲ ଫେରି ଯିବା, ଚାଲ ଫେରି ଯିବା।